ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସାମ୍ନାରେ ମୁଁ ବିସ୍ମୟ ବାବ। ବର୍ତ୍ତମାନ ସମୟରେ ଯାତ୍ରାରେ ଯେଉଁ ଅଶ୍ଳୀଳତା ବା ନଗ୍ନତା ଦେଖାଦେଇଛି, କ୍ୟାନ୍ସର ବେମାର ପରି ମାଡ଼ି ଚାଲିଛି, ତା ଉପରେ ରୋକ ଲଗାଇବା ପାଇଁ ଯାତ୍ରାରେ ଆରମ୍ଭ ହୋଇଯାଇଛି ଏକ ନୂଆ ଟ୍ରେଣ୍ଡ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଘଟଣା, ସେ ବିଷୟରେ ଜାଣିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦର୍ଶକ ବନ୍ଧୁ, କଥା ହେଉଛି ବର୍ତ୍ତମାନ ସମୟରେ ଓଡ଼ିଆ ଯାତ୍ରାରେ ଯେଉଁଭଳି ଅଶ୍ଳୀଳତା ବା ନଗ୍ନତା ମାଡ଼ି ଚାଲିଛି କ୍ୟାନ୍ସର ବେମାର ପରି, ତାହା ଆମ ସମାଜକୁ କେତେ କ୍ଷତି ପହଞ୍ଚାଉଛି, ତାହା ଆମ ଯୁବବର୍ଗର ପିଲାମାନଙ୍କୁ କେଉଁଭଳି ଭାବରେ ପଥଭ୍ରଷ୍ଟ କରୁଛି, କେଉଁଭଳି ଭାବରେ ଯାତ୍ରା ପ୍ରତି ଲୋକମାନଙ୍କର ବିମୁଖ ଭାବ ଆସୁଛି, ତାହା ଆପଣମାନେ ଭଲ ଭାବରେ ଜାଣିଛନ୍ତି। ତେବେ ଏହାରି ଭିତରେ ଭଦ୍ରକର ଚାନ୍ଦବାଲି କାଳୀପୂଜା ଯାତ୍ରା ମଞ୍ଚରେ ଦେଖିବାକୁ ମିଳିଛି ଯାତ୍ରାରେ ଏକ ନିଆରା ଦୃଶ୍ୟ। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ଯାତ୍ରାରେ ରେକର୍ଡ ଡ୍ୟାନ୍ସକୁ ଗୁରୁତ୍ୱ ନ ଦେଇ ଦୃଷ୍ଟାନ୍ତମୂଳକ ଭାବରେ ଆରମ୍ଭ କରିଛି ଏକ ନୂତନ ପ୍ରୟାସ। ନାଟକ ଆରମ୍ଭ ହେବା ପୂର୍ବରୁ ଯେଉଁ ମେଲୋଡି କାର୍ଯ୍ୟକ୍ରମ ଚାଲେ ଯେତିକି ସମୟ, ସେହି ସମୟ ଭିତରେ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ଯାତ୍ରା ମଞ୍ଚରେ ରାମାୟଣ ନୃତ୍ୟ ନାଟିକା ପ୍ରଦର୍ଶନ କରିଥିଲା, ଯାହାକୁ ଦର୍ଶକମାନେ ଭରପୁର ଉପଭୋଗ କରିଥିଲେ। ଆପଣମାନେ ଭାବିବେ ତାହେଲେ ସେଦିନ ଲୋକ ହେଇନଥିବେ ବା ଯାତ୍ରାରେ ଦର୍ଶକ ହେଇନଥିବେ। ଆଜ୍ଞା, ସେଦିନ ନାଟକ ଦେଖିବା ପାଇଁ ଦର୍ଶକମାନଙ୍କୁ ଟିକେଟ ମିଳିଲା ନାହିଁ, ଖଚାଖଚ ଦର୍ଶକ। ଯାତ୍ରା ମଞ୍ଚରେ ତୁଳସୀ ଗଣନାଟ୍ୟ ଦ୍ୱାରା ଆୟୋଜିତ ରାମାୟଣ ନୃତ୍ୟ ନାଟିକା ଦର୍ଶକମାନଙ୍କ ଦ୍ୱାରା ବେଶ ଭଲ ଭାବରେ ଆଦୃତ ହୋଇଥିଲା। ସେହିପରି ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ଆଉ ଏକ ଅନୁଷ୍ଠାନ ଅପେରା ଅଶୋକ ସମ୍ରାଟ, ସେହି ଭଦ୍ରକ ଚାନ୍ଦବାଲି କାଳୀପୂଜା ଯାତ୍ରା ମଞ୍ଚରେ ସିଏ ବି ଅଶ୍ଳୀଳତାକୁ ପ୍ରଶ୍ରୟ ଦେଇନାହିଁ। ନାଟକର ପ୍ରାରମ୍ଭିକ କାର୍ଯ୍ୟକ୍ରମ ମେଲୋଡି କାର୍ଯ୍ୟକ୍ରମ ସମୟରେ ସେ ରେକର୍ଡ ଡ୍ୟାନ୍ସ ପ୍ରଦର୍ଶନ ନ କରିକି, କୌଣସି ଆଇଟମ ଡ୍ୟାନ୍ସରକୁ ନ ଡାକିକି ଶିବ ତାଣ୍ଡବ ନୃତ୍ୟ ନାଟିକା ପ୍ରଦର୍ଶନ କରିଥିଲେ, ଯାହାକି ଲୋକମାନଙ୍କୁ ବେଶ ଭଲ ଲାଗିଥିଲା। ଯେତେବେଳେ ଦର୍ଶକମାନଙ୍କର ମତାମତ ନିଆଗଲା, ସେ ସମୟରେ ଦର୍ଶକମାନେ ବି ବେଶ ଖୁସି ଥିବା କହିଛନ୍ତି। ଦର୍ଶକମାନେ କହିଛନ୍ତି, ବର୍ତ୍ତମାନ ସମୟରେ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ଏବଂ ଅପେରା ଅଶୋକ ସମ୍ରାଟ ଯେଉଁ ଦୃଢ଼ ପଦକ୍ଷେପ ନେଇଛନ୍ତି ଏକ ନୂଆ ଚ୍ୟାଲେଞ୍ଜ ଭାବରେ, ତାହା ହେଉଛି ସବୁଠାରୁ ବଡ଼ ସ୍ୱାଗତ ଯୋଗ୍ୟ ଏବଂ ଦର୍ଶକମାନେ ମଧ୍ୟ ଏହାକୁ ଭରପୁର ପ୍ରଶଂସା କରିଛନ୍ତି। ଏହାଦ୍ୱାରା ପରିବାରର ବାପା ମା, ପିଲା ଛୁଆ, ଭାଇ ଭଉଣୀ ସମସ୍ତେ ଏକାଠି ବସିକି ଗୋଟେ ସୁନ୍ଦର ନାଟକ ଦେଖିପାରିବେ ଏବଂ ବର୍ତ୍ତମାନ ସମୟରେ ପୁରାତନର ଯେଉଁ ସବୁ ଜିନିଷ ହଜିଯାଉଛି, ଏହି ସବୁ ଘଟଣା ବାବଦରେ ବର୍ତ୍ତମାନର ଯୁବପିଢ଼ିମାନେ, ଛୋଟ ପିଲାମାନେ ସବୁକିଛି ଜାଣିପାରିବେ। ତେବେ ବର୍ତ୍ତମାନ ସମୟରେ ଯାତ୍ରାରେ ଯେଉଁ ଚାଲିଛି ଅଶ୍ଳୀଳତା ବା ନଗ୍ନତା, ତାକୁ ବୟକଟ କରିକି ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ଏବଂ ଅପେରା ଅଶୋକ ସମ୍ରାଟ ଯେଉଁ ଦୃଷ୍ଟାନ୍ତ ପଦକ୍ଷେପ ଗ୍ରହଣ କରିଛନ୍ତି, ପତ୍ରକଣା ଟିଭି ତରଫରୁ ଏବଂ ପତ୍ରକଣା ଟିଭି ପରିବାରର ସମସ୍ତ ସଦସ୍ୟଙ୍କ ତରଫରୁ ଏହାକୁ ଆମେ ସ୍ୱାଗତ କରୁଛୁ। ତେବେ ବଡ଼ କଥା ହେଉଛି ଆଜ୍ଞା, ଏଇଭଳି ପଦକ୍ଷେପ ଯଦି ସମସ୍ତ ଯାତ୍ରା ଅନୁଷ୍ଠାନ ଗ୍ରହଣ କରିବେ, ତାହେଲେ ଯୋଉ ବକ ବକ ହେଉଛନ୍ତି ମିଡିଆ ସାମ୍ନାରେ ବା ସୋସିଆଲ ମିଡିଆରେ ଲଙ୍ଗୁଳି ନର୍ତ୍ତକୀ ମାନେ, ସେମାନେ କରିବେ କ'ଣ? ବର୍ତ୍ତମାନ ଠାରୁ ସେମାନଙ୍କର ଅବନତିର ସମୟ ଆସିଗଲା ଆଜ୍ଞା। ତେବେ ଦର୍ଶକ ବନ୍ଧୁ, ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ଏବଂ ଅପେରା ଅଶୋକ ସମ୍ରାଟ ବର୍ତ୍ତମାନ ସମୟରେ ଯାତ୍ରାରେ ଏ ଯୋଉ ନୂତନତା ଆଣିଛନ୍ତି, ଏ ବାବଦରେ ଆପଣମାନଙ୍କର ମତାମତ କ'ଣ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ବଟନ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।